ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ ପରଟା ବନେଇବା। ପରଟା ପାଇଁ କିଛି ହାଫ୍ ଗ୍ଲାସ୍ ପାଣି ନେଇଛି, ଲୁଣ ପକେଇଲେ। 2 ଗିନା ଅଟା ନେବା। ଆସନ୍ତୁ ଚକଟିବା। ଧୀରେ ଧୀରେ ପାଣି ଦେବା, ଅଳ୍ପ ଅଳ୍ପ ପାଣି ଦେଇକି, ଦରକାର ହେଲେ ପାଣି ଦେବା, ଚକଟିବା। ହେଇଗଲାଣି। କରିଲା ଆକୁ 10 ମିନିଟ୍ ରଖିଦେବା। କରିଲା ବେଳେ ପୁଣି ଟିକେ ଚକୁଟି ଦେବା, କରିବା। 10 ମିନିଟ୍ ପରେ ଦେଖିବ ଅଟା କେମିତି ହେଇଛି। ତାକୁ ଆଉ ଟିକେ ଚକୁଟି ଦେବା, ନରମ ହେଇଯିବ। ଏଥର ପରଟା ପାଇଁ ଆଉ ଗୋଳା ପ୍ରସ୍ତୁତ କରିବା। ଏମିତି ଗୋଳା କରିଦେବା। ଗୋଳା ହେଇଗଲା, ଚାଲନ୍ତୁ ବେଲିବା। ତେଲ ପକେଇକି ବେଲିବା। ଏଇଭଳି ଭାବରେ ସବୁ ଅଟା ଗୁଳାକୁ ପରଟା କରିବା। ଏଥର ପକେଇବା ଆସନ୍ତୁ ତାୱାରେ, ଲେଉଟେଇବା। ସେକି ସେକି ଦବା ଭଲ କି। ହେଇ ଆସିଲାଣି, ଦେଖନ୍ତୁ କେତେ ଫୁଲିଲା। ଚାରିପଟ ଭଲ ଭାବେ ସେକି ସେକି ଦେବେ। ହେଇଗଲାଣି, ଆସନ୍ତୁ କାଢ଼ିବା। ଏଇଭଳି ଭାବେ ସବୁ ସେକିଦବା। ଏଇଭଳି ଭାବରେ ପରଟା ତିଆରି କରିକି ୟାକୁ କରିବା। ପରଟାକୁ ଆମେ ଛତୁ ମସଲା କରୁଛୁ, ତା ସାଙ୍ଗରେ ଖାଇବୁ। ପରଟା ସାଙ୍ଗରେ ଭଜା ମଧ୍ୟ କରି ଖାଇପାରିବେ। ପରଟା କରନ୍ତୁ, କେମିତି ଲାଗିଲା ଖାଇକି ଜଣାନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।